ମୁଁ ଗୋଟିଏ କଥା କହିବି, ଯଦି ଆଜି ଗଜପତି କହିବେ ଯେ ଆଜ୍ଞା ଯାହା ହେଉଛି ଭୁଲ ହେଉଛି, 4.5 କୋଟି ଓଡ଼ିଆ ତାଙ୍କ ପଛରେ ଛିଡ଼ା ହେବେ। ଐତିହ୍ୟର ମାନେ ନୁହଁ ରାସ୍ତାଟେ ହେବ କି ଶୌଚାଳୟଟିଏ ହେବ, ଫୁଲ ଗଛ ଲାଗିବ, ଆଜ୍ଞା ଇଏ କେତେ ଦିନ ରହିବ? ତେଣୁ ବିକାଶର ମାନେ କ'ଣ ମୋ ଦିଅଙ୍କୁ ନେଇ ଗାଡ଼ିରେ ବସି ବୁଲେଇବା? ବିକାଶର ମାନେ କ'ଣ ଜଗନ୍ନାଥଙ୍କୁ ଖରାରେ ରଖିବା?
ରାଜ୍ୟ ସାରା ଏବେ ଗୋଟାଏ କଥାକୁ ନେଇ ଚର୍ଚ୍ଚା ହେଉଛି। ଗାଁ ସହର ସାରା ରଥ ବୁଲୁଛି। ଅର୍ପଣ ରଥରେ ଜଗନ୍ନାଥ ମହାପ୍ରଭୁଙ୍କ ଫଟୋ ରଖି ଗୁଆ ଚାଉଳ ସଂଗ୍ରହ କରାଯାଉଛି। ଏଥିରେ ରାଜନୈତିକ ସମ୍ପୃକ୍ତି ଅଛି କି ନାହିଁ ସେ ସମ୍ପର୍କରେ ତ ଆମେ ବ୍ୟକ୍ତିଗତ ମତ ରଖିବୁନି, କିନ୍ତୁ ଗୋଟାଏ ପ୍ରଶ୍ନ ଏବେ ସାରା ଓଡ଼ିଶା ପଚାରୁଛି ଯେ ଯେଉଁ ଗୁଆ ଚାଉଳ ଭକ୍ତମାନେ ଅର୍ପଣ କରୁଛନ୍ତି ସେ ଚାଉଳ ଆଉ ଗୁଆ କ'ଣ ହେବ? ସେ ଚାଉଳ ଶ୍ରୀମନ୍ଦିରର କୌଣସି କାର୍ଯ୍ୟକ୍ରମରେ ଲାଗିବ କି, ବା ସେ ଗୁଆ ପାଇଁ କୌଣସି ସ୍ୱତନ୍ତ୍ର ବିଧି ଅଛି କି? ଏ ପ୍ରଶ୍ନର ଉତ୍ତର କିଏ ଦେବ ତାହା ତ ଭିନ୍ନ କଥା, କିନ୍ତୁ ଅର୍ପଣ ରଥକୁ ନେଇ ଏବେ ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଏବଂ ସମାଲୋଚନା ମଧ୍ୟ ହେଉଛି। ତେବେ ଆଜି ସେଇ କଥାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଅର୍ପଣ ରଥ ଭକ୍ତି ନା ରାଜନୀତି। ତେବେ ଏଥିରେ ଆମେ ଆମର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ମତକୁ ଆପଣମାନଙ୍କ ଉପରେ ଲଦି ଦେଉନି। ଏ ବିଷୟରେ କଥା ହେବା ପାଇଁ ଆଜି ଆମେ ଯାହାକୁ ଅତିଥି ରୂପେ ଚୟନ କରିଛୁ ସେ ହେଉଛନ୍ତି ଚନ୍ଦନ ସୁବୁଦ୍ଧି। ସଂକ୍ଷେପରେ କେବଳ ଏତିକି କୁହାଯାଇପାରେ ଯେ ମହାପ୍ରଭୁଙ୍କୁ ଜାଣନ୍ତି, ପୁରୀକୁ ବୁଝନ୍ତି ଏବଂ ଶ୍ରୀମନ୍ଦିରକୁ ଖୁବ୍ ପାଖରେ ଦେଖିବା ସହିତ ଆଧ୍ୟାତ୍ମିକ ଭାବରେ ଯିଏ ଜଡ଼ିତ। ତେଣୁ ଚନ୍ଦନ ସୁବୁଦ୍ଧି ମହୋଦୟଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଜୟ ଜଗନ୍ନାଥ। ଧନ୍ୟବାଦ ଚିନୁ, ଧନ୍ୟବାଦ ବର୍ତ୍ତମାନ ଓଡ଼ିଶାକୁ ମହାପ୍ରଭୁଙ୍କ ଉପରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ।
ମହାପ୍ରଭୁଙ୍କୁ ଏ ଜାତିର ଜାତକ ବୋଲି କହୁ, ଏ ଜାତିର ପରିଚୟ ବୋଲି କହୁ। ଯିଏ ପ୍ରଚାର ଆବଶ୍ୟକତା କରନ୍ତିନି ସେ ବୋଧହୁଏ ମହାପ୍ରଭୁ ଶ୍ରୀ ଜଗନ୍ନାଥ। କିନ୍ତୁ ନିକଟ ଅତୀତରେ କାମିଆ ଜାନିଙ୍କୁ ଡାକିକିରି ମହାପ୍ରସାଦର ପ୍ରଚାର ପ୍ରସାର କରାଗଲା। ତାକୁ କେହି କେହି ବିବାଦୀୟ ଦୃଷ୍ଟିରେ ଦେଖିଲେ, କେହି କେହି ସମର୍ଥନ ମଧ୍ୟ କଲେ। ତେଣୁ ପୁରୀରେ ରହୁଥିବା, ପୁରୀକୁ ଜାଣିଥିବା, ମହାପ୍ରସାଦର ଆନନ୍ଦ ଅନେକ ଥର ଉଠେଇଥିବା ବ୍ୟକ୍ତି ହିସାବରେ ଆପଣ କ'ଣ କହିବେ ଯେ ଆମ ମହାପ୍ରସାଦ କ'ଣ ସତରେ ପ୍ରଚାର ଆବଶ୍ୟକତା କଲାଣି କି?
ପ୍ରଥମେ କହିବି, ଯେତେବେଳେ ମୁଁ ଜାଣିବାର ହେଲି, ମଣିଷ ଚିହ୍ନିଲି, ସେତେବେଳେ ମୋ ବୋଉ ମୋତେ ଦେଉଳକୁ ନେଇକି ଜଣଙ୍କୁ ଦେଖେଇଲା, କହିଲା ଦେଖୁଛୁ ଏ କାଠଗଣ୍ଡିକୁ, ଜୀବନ ଯଦି ଭଲ ପାଇବୁ ଆକୁ ଭଲ ପାଇବୁ, ଜୀବନରେ ଯଦି ଭରସା କରିବୁ ଆକୁ ଭରସା କରିବୁ। ମୁଁ ଭାବୁନି କେବଳ ମୋ ବୋଉ କରିଛି ବୋଲି, ମୋତେ ଲାଗୁଛି 4.5 କୋଟି ଓଡ଼ିଆରେ ଯେତେ ପରିବାର ଅଛନ୍ତି ତାଙ୍କ ଘରେ କିଏ ଜନ୍ମ ହେଲେ ସେମାନେ ଦେଉଳକୁ ନେଇକି ଦେଖାନ୍ତି ଇଏ ତୋ ବାପା, ଇଏ ତୋ ମା ବୋଲି। ତେଣୁ ତାକୁ କ'ଣ ପରିଚୟ ଆମେ ଦେଉ? ଦ୍ୱିତୀୟ ଜିନିଷ ମହାପ୍ରସାଦକୁ ନେଇକି କହୁଛି। ମହାପ୍ରସାଦ ଆମ ଘରେ ଯେତେବେଳେ ଛୁଆଟିଏ ଜନ୍ମ ହୁଏ, ମୁଁ କହିଥିଲି ସବୁବେଳେ କହେ ଆମ ଜୀବନ ଦୁଇଟି ଦ୍ୱାରରେ କଟେ। ଆମ ସକାଳ ଆରମ୍ଭ ହୁଏ ସିଂହଦ୍ୱାରରୁ, ଆମ ଜୀବନ ସରେ ସ୍ୱର୍ଗଦ୍ୱାରରେ। ଆମ ଘରେ ଛୁଆଟେ ଜନ୍ମ ହେଲେ ଯେତେବେଳେ ତାର ପ୍ରଥମ ଏକୋଇଶିଆ ହୁଏ, ମହାପ୍ରଭୁ ସତ୍ୟନାରାୟଣ ହିଁ ଆମ ଘରେ ଛିଡ଼ା ହୁଅନ୍ତି। ଯେତେବେଳେ ସେ ପ୍ରଥମ ଖାଇବା ଶିଖେ, ତାର ପ୍ରଥମ ଅନ୍ନ ଆମ ଦେଉଳରୁ ଆସେ, ଯାହାକୁ ଆମେ ମହାପ୍ରସାଦ କହୁ। ଯେତେବେଳେ ତାର ବାହାଘର ହୁଏ, ବାପା ପ୍ରଥମ ନିମନ୍ତ୍ରଣ ପତ୍ର ମୋ ଦିଅଙ୍କୁ ଦେଇକି ଆସନ୍ତି। ଏଇଆ କହିକି ଆସନ୍ତି, ମୋ ସକଳ ବନ୍ଧୁ ଆସିଲେ ଆସନ୍ତୁ, ନହେଲେ ନାହିଁ, ମଣିମା ଆପଣ ଯାଇକି ଛାମୁଡ଼ିଆ ତଳେ ଛିଡ଼ା ହେବେ। ଯେତେବେଳେ ଆମ ଘରରେ ଏକାଦଶ ହୁଏ, କାହାର ମୃତ୍ୟୁ ହୁଏ, ମୃତ୍ୟୁ ପରେ ଏକାଦଶ ହୁଏ, ମହାପ୍ରଭୁ ନିଜେ ଛିଡ଼ା ହୋଇ ତାଙ୍କ ଅବଢ଼ାକୁ ବାଣ୍ଟିଥାନ୍ତି। ତେଣୁ ଆମ ଜୀବନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମହାପ୍ରସାଦରେ ଆମ ଜୀବନ କଟେ। ତେଣୁ ସେଇ ମହାପ୍ରସାଦର ପରିଚୟ, ତାର ପ୍ରଚାର ପ୍ରସାର ମୋତେ କାହିଁ ମୁଁ ଭାବୁନି ଯେ ତାକୁ ଦରକାର ବୋଲି।
ଯେ କୁହାଯାଏ ଯେ ପଣ୍ଡା ପଢ଼ିଆରୀମାନେ ପ୍ରାର୍ଥନା ନ କଲେ କାଳେ ତାଙ୍କର ପହଡ଼ ଭାଙ୍ଗିନି। ସୁନାର ଟାହିଆ ଦରକାର ହୁଏ ଯେତେବେଳେ ତାଙ୍କର ନବକଳେବର ହୁଏ। ଗୋଟାଏ ପଟେ ଆମେ ତାଙ୍କୁ ଏ ଜାତିର ମୁରବୀ ବୋଲି କହୁଛେ, କିନ୍ତୁ ଏବେ ଫଟୋ ଭାଇରାଲ ହେଉଛି ଯେ ଟଲିରେ ଏ ଜାତିର ମୁରବୀ ଅଛନ୍ତି। ତେଣୁ ଆକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ମୋ ଶାନ୍ତି ବାପା ଭଲ ଗୀତଟିଏ ଗାଇକି ଯାଇଥିଲେ, ଗରୁଡ଼ ଆସନ ଯାହାର ତାକୁ କିସ ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବୀ ଧନ। ଥରେ ଯିବି ମୋ ସୁକୁମାରିଆ ଦିଅଁ, ଥରେ ସେ ଯିବେ ବର୍ଷକୁ ଥରେ, ତାଙ୍କ ପାଇଁ ରଥ ତିଆରି ହେବ ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇ ରଥ ତିଆରି ହେବ। ସେ ରଥରେ ସେ ଥରେ ବସିବେ, ତାପରେ ସେ ରଥ କ'ଣ ହୁଏ, ସାରା ଓଡ଼ିଶା ଜାଣିଛି ସେ ରଥ ପୋଡ଼ା ହୁଏ, ସେ ରଥର କାଠରେ ମହାପ୍ରସାଦ ରନ୍ଧା ହୁଏ। ନା ଭାବନ୍ତୁ, ଆମେ ଜୀବନ ସାରା ଗୋଟିଏ ଗାଡ଼ି କରୁ, ବହୁତ କଷ୍ଟରେ ବହୁତ ଧନ ଯାହା ଆମର ସେଭିଂ ଥାଏ ତାକୁ ରଖିକି ଆମେ ଗୋଟିଏ ଗାଡ଼ି କରିପାରୁ। କିନ୍ତୁ ମୋ ଦିଅଁ ବର୍ଷକୁ ଗୋଟିଏ ଗାଡ଼ି କରନ୍ତି, ଥରେ ବସିଲା ପରେ ତାଙ୍କ ମନ ହୁଏନି। ଏ ଜାତି ଆଜ୍ଞା ତାଙ୍କୁ ଦେଇଛି। ଯେତେବେଳେ 1866 ମସିହାରେ ନଅଙ୍କୁ ଦୁର୍ଭିକ୍ଷ ପଡ଼ିଥିଲା, ଏ ଜାତି ନିଜେ ଉପାସ ରହି ସେ କାଠ ଗଣ୍ଡି ଖାଇବାକୁ ଦେଇଛି। ତେଣୁ ସେ ଏତେ ସୁକୁମାର ଦିଅଁ, ତାଙ୍କ ପାଇଁ ଏଇ ଟଲିରେ ତାଙ୍କୁ ନେବା, ଡାଲା ଅଟୋରେ ନେବା କେତେ ଦୂର ଯଥାର୍ଥ ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ତାଙ୍କୁ ନେଇକି ମୁଁ ରାଜନୀତି କରିବା ପାଇଁ ମୋର ଦିଅଁ ଯିଏ କେବଳ ଯିଏ ନନ୍ଦିଘୋଷ ରଥ ନହେଲେ ବାହାରକୁ ଆସନ୍ତିନି, ସିଏ ଏଇ ଭଙ୍ଗା ଗାଡ଼ିରେ ଯିବେ, ମୁଁ ତ ସହିପାରୁନି।
କିଛି ଲୋକ ଏହାକୁ ବିକାଶ ବିରୋଧୀ କହୁଛନ୍ତି, କେହି କେହି ବିକାଶକୁ ସହ୍ୟ କରିପାରୁନାହାନ୍ତି ବୋଲି ମଧ୍ୟ ଆଖ୍ୟା ଦେଉଛନ୍ତି। କିନ୍ତୁ ଏ ପ୍ରଶ୍ନ ବୋଧହୁଏ ଏବେ ସମସ୍ତଙ୍କ ମନରେ, ଏ ଜାତି ସହୁଛି କେମିତି? ତାକୁ ଆମେ ଜାତିର ଜାତକ କହୁ।
ଚିନୁ, ସରି, ତୁମକୁ ରଖିଲି ଅଧାରେ। ତମେ ଭଲ ଜିନିଷଟେ କହିଲ, ବିକାଶ। ବିକାଶକୁ ଆମେ ସହ୍ୟ କରିପାରୁନୁ, ବିକାଶର ଗତି ଅବରୋଧ ଆମେ କରୁଛୁ। ଯଦି ଆମେ ଏ ବିଷୟରେ କହିବା, ମୁଁ ବି ପାଠ ପଢ଼ିଛି, ତମେ ବି ପାଠ ପଢ଼ିଛ, ଓଡ଼ିଶାର ସାକ୍ଷରତା ହାର ବି ଭଲ ଅଛି। ତେଣୁ ବିକାଶର ମାନେ କ'ଣ ମୋ ଦିଅଁକୁ ନେଇ ଗାଡ଼ିରେ ବସି ବୁଲେଇବା? ବିକାଶର ମାନେ କ'ଣ ଜଗନ୍ନାଥଙ୍କୁ ଖରାରେ ରଖିବା? ଡିସେମ୍ବର ଜାନୁଆରୀ ମାସର ଶୀତ ଆଜ୍ଞା, ମୋ ଦିଅଁଙ୍କୁ ଟିକିଏ ଶୀତ ହେଲେ ସେ କମ୍ବଳ ଘୋଡ଼ି ହେଇ ଟୋପରି ପିନ୍ଧି ଦେଉଳ ଭିତରେ ବସନ୍ତି। ଏଇଟା ଆମ ସମସ୍ତଙ୍କ ଘରର ପରମ୍ପରା। ଆମ ଘରେ ଯେତେବେଳେ ଆମେ ଶୀତ ଦିନ ହଉ, ଶୀତ ଦିନେ କାମ ଶୀଘ୍ର ସାରି ଆମେ ଘରେ ପହଞ୍ଚିକି ଘୋଡ଼ି ଘାଡ଼ି ହେଇ ବସୁ। ଆଜ୍ଞା, ମୋ ଦିଅଁ ବି ସୁକୁମାରିଆ ଦିଅଁ, ଟିକିଏ ଖରା ହେଲେ ସେ ଗରମ ସହିପାରନ୍ତିନି, ଦେହ ହାତ ଚନ୍ଦନ ଲଗାଇ ପାଣିରେ ଯାଇ ଚାପ ଖେଳନ୍ତି, ଟିକିଏ ଶୀତ ହେଲେ ଘୋଡ଼ି ଘାଡ଼ି ହେଇ ବସନ୍ତି। ତେଣୁ ଆ ସହିତ ବିକାଶର ସମ୍ପର୍କ ନାହିଁ ତ। ବିକାଶ କରିବା ପାଇଁ ରାସ୍ତା ଅଛି, ରାସ୍ତା କରିପାରିବ, କଲେଜ କରିପାରିବ, ମେଡ଼ିକାଲ କରିପାରିବ, ବହୁତ ଜିନିଷ ଅଛି ବିକାଶ ଧାରାରେ, ତୁମେ କର ତାକୁ। କିନ୍ତୁ ବିକାଶ ପାଇଁ ମୋ ଦିଅଁ ରାସ୍ତାରେ ବୁଲିବେ, ଆଜ୍ଞା ଇଏ କି ବିକାଶ?
କିନ୍ତୁ ଆମେ ଦେଖୁଛୁ ଯେ ଜଗନ୍ନାଥଙ୍କୁ ନେଇକରି ଅନେକ ଲୋକ ସାହିତ୍ୟର ବେପାର କରନ୍ତି, ଜଗନ୍ନାଥ ଚେତନା ଲେଖନ୍ତି, ଜଗନ୍ନାଥ ସଂସ୍କୃତିକୁ ନେଇ ଲେଖନ୍ତି ଏବଂ ଓଡ଼ିଶାର ଅନେକ ସାହିତ୍ୟିକ ଅଛନ୍ତି। ବୋଧହୁଏ ଏକଥା କହିବା ବୋଧହୁଏ ମୋର ଭୁଲ ହେଇପାରେ, କିନ୍ତୁ ଗୋଟେ ସମୟ ଆସିବ ଯେତେବେଳେ ଆମ ଉତ୍ତର ପିଢ଼ି ଆମକୁ ପଚାରିବ ଯେ ଜାତିର ଜାତକୁ ଯେତେବେଳେ ଉଇ କାଟୁଥିଲା, ଉତ୍ତର ପିଢ଼ି ପାଇଁ କିଏ ସେ ଉତ୍ତର ରଖିଲା?
ସାହିତ୍ୟ ଆଉ ଜଗନ୍ନାଥ ଦୁଇ ଜଣ ପରସ୍ପର ପରିପୂରକ। ଆଜି ବୋଲି ନୁହଁ, ବହୁ କାଳରୁ ସାହିତ୍ୟ, ଓଡ଼ିଆ ସାହିତ୍ୟ ଜଗନ୍ନାଥଙ୍କୁ ନେଇକି ସମୃଦ୍ଧ ହେଇଛି। କେବଳ ଆମେ ବୋଲି ନୁହଁ, ଚନ୍ଦନ ହଜୁରୀଙ୍କଠୁ ଆରମ୍ଭ କରି ଗଜପତିଙ୍କ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ସାହିତ୍ୟରେ ଜଗନ୍ନାଥଙ୍କୁ ଲେଖିଛନ୍ତି। ଉତ୍କଳଖଣ୍ଡ ଯଦୁମଣି ମହାପାତ୍ର ବି ଲେଖିଛନ୍ତି। ଆପଣ ଯେଉଁ କବି କାଳଜୟୀ କବିଙ୍କ ନାଁ ନେବେ, ସେ ଜଗନ୍ନାଥଙ୍କୁ ନେଇ ଲେଖିଛନ୍ତି। କିନ୍ତୁ ଗୋଟିଏ କଥା ସେ କରିନାହାନ୍ତି, ଜଗନ୍ନାଥଙ୍କୁ ଲେଖି ଘର ଚଳେଇ ନାହାନ୍ତି। ମୋ ଭାଇ ସଂଗ୍ରାମ ଯେତେବେଳେ ଫୋନ୍ କରେ, ଆମେ ଯେଉଁମାନେ କଥା ହଉ, ଆମେ ବହୁତ ଭଲ କାମ କରୁଛେ ଯେ ଆମେ ସାହିତ୍ୟକୁ ବିକି ଘର ଚଳଉନି, ସାହିତ୍ୟକୁ ଭଲ ପାଉଛେ ବୋଲି ସାହିତ୍ୟକୁ ଚର୍ଚ୍ଚା କରୁଛେ। ତେଣୁ ଯେଉଁମାନେ କରୁଛନ୍ତି, ଯେଉଁମାନଙ୍କ ଘର ସାହିତ୍ୟକୁ ନେଇ ଚଳୁଛି ବା ଜଗନ୍ନାଥ ଚେତନାକୁ ନେଇ ତାଙ୍କ ଘର ଚଳୁଛି, ସେମାନେ ତ ନିହାତି ଭାବରେ ଉତ୍ତରଦାୟୀ ହେବେ। ଆମ ପର ପିଢ଼ି ତାଙ୍କୁ ନିହାତି ପ୍ରଶ୍ନ ପଚାରିବେ ଯେ ଯିଏ ଆପଣଙ୍କ ଭାତ ହାଣ୍ଡି ଥିଲା ତାକୁ ନେଇକି ରାଜରାସ୍ତାରେ ବୁଲାଗଲା, ଆପଣ କାହିଁକି ଲେଖିଲେନି?
ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ହେଲା, ସେ ସମୟରେ ମଧ୍ୟ ଏଇ ଯେଉଁ ବ୍ୟବସ୍ଥା ଏବେ ଚାଲିଛି ତାହା କରାଯାଇନି। କିନ୍ତୁ ଏବେ କ'ଣ ହେଉଛି ଆପଣ ମଧ୍ୟ ଦେଖିଥିବେ, ଅର୍ପଣ ରଥରେ ଅର୍ପଣ ରଥଟେ ବୁଲୁଛି, ଜଗନ୍ନାଥଙ୍କର ସୋଲରେ ହଉ କାଠରେ ହଉ ଗୋଟେ ପ୍ରତିମୂର୍ତ୍ତି ରଖାହେଉଛି ଏବଂ ସେଥିରେ ଯେଉଁ ହୋର୍ଡ଼ିଂ ଆଉ ବ୍ୟାନର ଲାଗିଛି ସେଥିରେ ନବୀନ ପଟ୍ଟନାୟକଙ୍କର ଫଟୋ ଅଛି, ବି କେ ପାଣ୍ଡିଆନଙ୍କ ଫଟୋ ଅଛି, ବଳଭଦ୍ର ସୁଭଦ୍ରାଙ୍କର ଫଟୋ ନାହିଁ। ମହାଲକ୍ଷ୍ମୀ ହେଉଛନ୍ତି ଯାହାର ଘରଣୀ, ତାଙ୍କ ପାଖରେ କ'ଣ ଚାଉଳର ଅଭାବ ପଡ଼ିଲା କି? ଏଇ ଯେଉଁ ସିଷ୍ଟମ ଚାଲିଛି, ମାନେ ମହାପ୍ରଭୁଙ୍କୁ ନେଇ ରାଜନୀତି ଚାଲିଛି କି?
ପ୍ରଥମ କଥା, ତୁମେ ଓଡ଼ିଆ ସାହିତ୍ୟ ଭାଷା କଥା କହିଥିଲ। ସେ ଓଡ଼ିଆ ସାହିତ୍ୟରେ ଗୋଟିଏ କଥା ଅଛି, ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ତେଣୁ ଜଗନ୍ନାଥେ ରାଜନୀତିରୁ ଉର୍ଦ୍ଧ୍ୱରେ, ଜଗନ୍ନାଥ ହେଲେ ଏ ଦେଶର ନେତା। ତେଣୁ ତାଙ୍କୁ ସିଏ ଭୋଟ ମାଗିବାକୁ ଆଜ୍ଞା ଯାଆନ୍ତିନି। କାହିଁକି ଯିବେ? ଅରୁଣ ବରୁଣ ଶରଣ ପଶନ୍ତି, ଚରଣ ଧରନ୍ତି ଯାର, ଯାହାର ଚରଣ ତଳେ ଅରୁଣ ବରୁଣ ପଶିଛନ୍ତି। ଆପଣ ଯଦି ଦେଉଳ ଭିତରକୁ ଯିବେ, ଗରୁଡ଼ ସ୍ତମ୍ଭ ପଛରେ ସ୍ୱୟଂ ରୁଦ୍ର ସ୍ୱୟଂ ବ୍ରହ୍ମା କରଯୋଡ଼ି ଛିଡ଼ା ହେଇଛନ୍ତି ଯେ ମଣିମା ଟିକେ ଦର୍ଶନ ଦିଅନ୍ତୁ। ଯେତେବେଳେ ପହଡ଼ ପଡ଼ିଥାଏ, ପହଡ଼ ଖୋଲିବା ପୂର୍ବରୁ ରୁଦ୍ର ବ୍ରହ୍ମା ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ସାଆନ୍ତେ ଟିକେ ଦର୍ଶନ ଦିଅନ୍ତୁ, ରାତି ସାରା ଆପଣଙ୍କ ମୁହଁ ଚାହିଁନି। ତେଣୁ ସିଏ ତାଙ୍କୁ କେବେ ଚାଉଳ ଦରକାର ହେଲା, ତାଙ୍କୁ କେବେ ଓଡ଼ିଶାବାସୀଙ୍କଠୁ ଭୋଟ ମାଗିବା ପାଇଁ କି କୌଣସି ଜିନିଷ କରିବା ପାଇଁ ହେଲା ମୁଁ ଜାଣିନି। ମୁଁ ତ ସବୁବେଳେ କହେ ଯେ ଆଜି ନୁହଁ, କପିଳେନ୍ଦ୍ର ଦେବଙ୍କ ସମୟରୁ ଯେତେବେଳେ ଓଡ଼ିଶା ଉତ୍କଳ କଳିଙ୍ଗ ରାଜ୍ୟ ଥିଲା, ସେବେଠୁ ସେମାନେ ଯେତେବେଳେ ଗଜପତି ଶାସନ ଚାଲିଥିଲା ଓଡ଼ିଶାରେ, ସେବେଠୁ ସେ ଗଜପତି ମାନେ ରାଜ୍ୟକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଦେଇଥିଲେ ଯେ ଆଜ୍ଞା, ଆମେ କେବଳ ଆପଣଙ୍କ ପ୍ରତିନିଧି, ଆମେ ରାଜା ନୁହଁ, ଆମେ ଆପଣଙ୍କ ପ୍ରତିନିଧି, ଆପଣଙ୍କ ଉତ୍କଳର ସ୍ୱୟଂ ରାଜା ଆପଣ। ତେଣୁ ଏଠାରେ କୌଣସି ପ୍ରୟୋଜନ ହିଁ ନାହିଁ ଯିବାର। ଦ୍ୱିତୀୟ କଥାକୁ ଆସିବି ମୁଁ ଯେ ପ୍ରାଣ ପ୍ରତିଷ୍ଠା, ଆମ ଦିଅଙ୍କର ପ୍ରାଣ ପ୍ରତିଷ୍ଠା କ'ଣ ହେବ? କୋଉଠି ପ୍ରାଣ ଆସିବ? ପ୍ରତିଷ୍ଠା କାହାକୁ କରୁଛ? ଏଇ ଦେଉଳକୁ ସ୍ୱୟଂ ବ୍ରହ୍ମା ପ୍ରତିଷ୍ଠା କରିକି ଯାଇଛନ୍ତି। ତେଣୁ ପ୍ରତିଷ୍ଠା ତମେ କିଏ କରିବ କି ଆମେ କିଏ କରିବ? ମୁଁ କୌଣସି ରାଜନୈତିକ ଲୋକଙ୍କୁ ନଉନି, ଯିଏ କହୁଛନ୍ତି ପ୍ରତିଷ୍ଠା ହବ, ପ୍ରତିଷ୍ଠା ତ ହେଇସାରିଛି। ଦ୍ୱିତୀୟ କଥା ହେଲା ସୌନ୍ଦର୍ଯ୍ୟକରଣ। ମୋତେ କିଏ ପଚାରିବ ବିଶ୍ୱର ସବୁଠୁ ସୁନ୍ଦର ଜାଗା କ'ଣ, ମୁଁ କହିବି ପୁରୀ ଆଜ୍ଞା। ମଠ ମନ୍ଦିର ତାର ଐତିହ୍ୟ। ତେଣୁ ଆମେ ଐତିହ୍ୟକୁ କାଟିକି ଐତିହ୍ୟ କରିପାରିବା।
କିନ୍ତୁ ଏ ପରିକ୍ରମା ପ୍ରକଳ୍ପ ପାଇଁ ଅନେକ ଗୁଡ଼ିଏ ମଠ ମନ୍ଦିର ଭାଙ୍ଗି ଦିଆଗଲା ଆଉ କେଉଁଠି ନା କେଉଁଠି ଗୋଟେ ଆଧ୍ୟାତ୍ମିକତାର ଅତୀତ ବା ଯେଉଁଟା ଆମର ସାଂସ୍କୃତିକ ଅତୀତ, ତାରି ଉପରେ ଆଜି ଗୋଟେ ରାଜନୈତିକ ଭବିଷ୍ୟତ ତିଆରି ହେଉଛି।
ଐତିହ୍ୟର ମାନେ ନୁହଁ ରାସ୍ତାଟେ ହେବ କି ଶୌଚାଳୟଟିଏ ହେବ, ଫୁଲ ଗଛ ଲାଗିବ ଆଜ୍ଞା, ଇଏ କେତେ ଦିନ ରହିବ? ପୂର୍ବତନ ପ୍ରଶାସକ ଶ୍ରୀଯୁକ୍ତ ସୁରେଶ ମହାପାତ୍ର ଗଛ ଲଗେଇଥିଲେ, 15 ଦିନ ଭିତରେ ମାଙ୍କଡ଼ ତାକୁ ଭାଙ୍ଗି ଦେଇ ପଳେଇଲେ। ତେଣୁ ଏ ରାସ୍ତା ଅଛି, ରଙ୍ଗ ଲାଗିଛି, ଏ ରଙ୍ଗ ବି ଧୋଇ ହେଇକି ପଳେଇବ। ମଠ ମନ୍ଦିର ଆଜି ନଥିଲା, ହଜାର ହଜାର ଯେବେଠୁ ଦେଉଳ ହେଇଛି ସେବେଠୁ ଥିଲା। ତେଣୁ ଐତିହ୍ୟ ତାକୁ କୁହାଯାଏ ଆଜ୍ଞା। ରାସ୍ତାଟିଏ ହେଇଛି ଆଜ୍ଞା, ଶୌଚାଳୟଟିଏ ହେଇଛି, ଶୌଚାଳୟ ରାସ୍ତା କେବେ ଐତିହ୍ୟ ହୁଏନି। ଐତିହ୍ୟର ମାନେ ହେଲା ମୋ ବାପ ଅଜା ଯାହା ତିଆରି କରି ଯାଇଥିଲେ, ମୋ ଦେଉଳ ଥିଲା, ମୋ ଦେଉଳ ପାଖରେ ମଠ ଥିଲା, ସେ ହିଁ ଥିଲା ଐତିହ୍ୟ। ଆଉ ଇଏ କି ଐତିହ୍ୟ?
ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ ଯେ ଗଜପତିଙ୍କୁ ଆମେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ବୋଲି କହୁ। ମଠ ମନ୍ଦିର ଭାଙ୍ଗି ଦିଆଗଲା, ଏ ଗଜପତି ନୀରବ ରହିଲେ। କିଛି ଦିନ ତଳେ ଶ୍ରୀମନ୍ଦିର ଏ ଚାରିଦ୍ୱାର ନ ଖୋଲିବାକୁ ନେଇକରି ବିଭିନ୍ନ ଭକ୍ତ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ, କିନ୍ତୁ ଯାହାକୁ ଆମେ ଚଳନ୍ତି ପ୍ରତିମା କହୁ ସେ ନୀରବ ଥିଲେ। ୟାକୁ ଆପଣ କେଉଁ ଦୃଷ୍ଟିରେ ଦେଖନ୍ତି ବା ଏ ପ୍ରସଙ୍ଗକୁ ନେଇ ଆପଣଙ୍କର ମତ କ'ଣ ରହିବ?
ହରି ଯାଉଥିଲେ, ହରି ଆସୁଥିଲେ, ହରିଙ୍କି ଭେଟିଲେ ହରି, ହରି ପଚାରିଲେ ହରି ହେ, ତୁମେ ତ ମଣିମା, ମୁଁ ତ ମଣିମା, ତେବେ କୁହ ମଣିମା କିଏ ଦୟାକରି। ଆର ଅର୍ଥ ହେଲା ହରି ଯାଉଛନ୍ତି ମାନେ ନାରାୟଣ ଯାଉଛନ୍ତି, ହରି ଯାଉଛନ୍ତି ତାମାନେ ଗଜପତି ଯାଉଛନ୍ତି। ଗଜପତି ନାରାୟଣଙ୍କୁ ଜଗନ୍ନାଥଙ୍କୁ ଭେଟୁଛନ୍ତି, ତାଙ୍କୁ ପଚାରୁଛନ୍ତି ଆଜ୍ଞା ଆପଣ ମଣିମା, ମୁଁ ବି ମଣିମା, ତାହେଲେ କିଏ ମଣିମା ଟିକେ ଦୟାକରି କୁହନ୍ତୁ। ଆପଣ ଗୁଣ୍ଡିଚା ଶ୍ରୀଗୁଣ୍ଡିଚା ଦିନ ଦେଖିବେ ଆମର ହରିହର ଭେଟ ହୁଏ, ତିନିଥର ହରିହର ଭେଟ ହୁଏ। କେଉଁଠି ହୁଏ? ଯେତେବେଳେ ପହଣ୍ଡି ହେଇକି ଦିଅଁ ଆସନ୍ତି, 22 ପାହାଚରେ ଡାହାଣ ପଟରେ କାଶୀ ବିଶ୍ୱନାଥ ଅଛନ୍ତି। ତେଣୁ ପ୍ରଥମ ହରିହର ଭେଟ ଜଗନ୍ନାଥ ଭେଟନ୍ତି ବିଶ୍ୱନାଥଙ୍କୁ। ବିଶ୍ୱନାଥଙ୍କ ତରଫରୁ ପଙ୍କ୍ତି ଭୋଗ ହୁଏ। ପଙ୍କ୍ତି ଭୋଗ ଆମେ ଯାହାକୁ କହୁ ପଥ ଶ୍ରମ ଦୂର କରିବା ପାଇଁ ଯେଉଁ ଭୋଗ ଦିଆଯାଏ, ଯେ ମଣିମା ଆପଣ ଏତେ ବାଟରୁ ଆସିଲେଣି, ହଲି ଦୋହଲି ଆସିଲେଣି, ଛେଚା କଚା ଖାଇକି ଆସିଲେଣି, ତେଣୁ ଆପଣ ଟିକେ ପଣା ପାଣି ପିଇକି ଯାଆନ୍ତୁ। ଯେଉଁ କୁହାନି ଅଂଶୁ ତାପ ଲାଗି ହେବଣି ଶୋଷ, ଅବିଳମ୍ବେ ଯାଇ ରଥରେ ବସ। ତେଣୁ ଟିକେ ଏଇ ଖରା ପାଇକି ଆପଣଙ୍କ ଯେଉଁ କୋମଳ ଦେହ ଝରି ପଡ଼ିଲାଣି ମଣିମା, ଟିକେ ପାଣି ପଣା ପିଇକି ଯାଆନ୍ତୁ। ପ୍ରଥମ ହରିହର ଭେଟ। ଦ୍ୱିତୀୟ ହରିହର ଭେଟ କେତେବେଳେ ହୁଏ ନା ଯେତେବେଳେ ଆମେ ଆମ ପୁରୀରେ ଆମେ ଏଇଟା ବୁଝୁ, ହରିହର ଭେଟ କେତେବେଳେ ହୁଏ ନା ଯେତେବେଳେ ଗଜପତି ଆସିକି ବଡ଼ଠାକୁରଙ୍କ ରଥରେ ଛେରା ପହଁରା କରନ୍ତି। ଆମେ ବଡ଼ଠାକୁରଙ୍କୁ ସ୍ୱୟଂ ରୁଦ୍ର ବୋଲି କହୁ, ଯେ କାମପାଳ ସ୍ୱୟଂ ରୁଦ୍ର। ଯେତେବେଳେ ବଡ଼ଠାକୁରଙ୍କର ପାଖରେ ସେ ଛେରା ପହଁରା କରନ୍ତି, ବନ୍ଦାପନା କରନ୍ତି, ଆଉ ଆମେ ଗଜପତି ନାରାୟଣ ବୋଲି ଭାବୁ। ତେଣୁ ଦ୍ୱିତୀୟ ହରିହର ଭେଟ ସେଇଠି ହୁଏ। ତୃତୀୟ ହରିହର ଭେଟ କେତେବେଳେ ହୁଏ? ଯେତେବେଳେ ଶଙ୍କରାଚାର୍ଯ୍ୟ ଆସନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଆମେ ଶଙ୍କରାଚାର୍ଯ୍ୟଙ୍କୁ ସ୍ୱୟଂ ରୁଦ୍ର ବୋଲି କହୁ, ସେଠି ତୃତୀୟ ହରିହର ଭେଟ ହୁଏ। ତେଣୁ ମୋ କଥାର ତାତ୍ପର୍ଯ୍ୟ ହେଲା ଯେ ଆମେ ଗଜପତିଙ୍କୁ ନାରାୟଣଙ୍କ ସହିତ ତୁଳନା କରୁ। ମୁଁ କହୁଛି ସେ ଭିଡ଼ିଓ ଦେଖୁଥିଲି, ସେ ଭିଡ଼ିଓରେ ଆସିଲା ଯେ ଆମ ରାଜ୍ୟର ମୁଖିଆ ଆସିଛନ୍ତି ପରିକ୍ରମା ପ୍ରକଳ୍ପରେ ଶିଳାନ୍ୟାସ କରିବା ପାଇଁ, ତାଙ୍କ ସହିତ ମୋ ଗଜପତି ଆସିଛନ୍ତି। ଯେତେବେଳେ ଦୁଇ ଜଣ ଚାଲି ଚାଲି ଯାଉଛନ୍ତି, ଛାମୁଙ୍କର ଜଣେ ତାଙ୍କର ଦେହ ରଖି ହୁଅନ୍ତୁ, ଅଙ୍ଗ ରଖି ହୁଅନ୍ତୁ, କିଏ ହୁଅନ୍ତୁ, ଧଳା ଛତାଟିଏ ଆମର ରାଜ୍ୟ ମୁଖିଆଙ୍କ ମୁଣ୍ଡରେ ଦେଇଛନ୍ତି। ଆଉ ମୋ ଗଜପତି ସେଇଠି ପଛରେ ଆସୁଛନ୍ତି, ତାଙ୍କ ପାଖରେ ନା ଛତା ଅଛି, ନା ଚାମର ଅଛି, ନା ଆଲଟ ଅଛି। ଚିନୁ, ରଥଯାତ୍ରାରେ ଗୋଟେ ମୁଁ ଛୋଟିଆ କଥାଟେ କହୁଛି। ଯେତେବେଳେ ଆମ ରଥଯାତ୍ରା ହୁଏ, ଯେତେବେଳେ ବଡ଼ଠାକୁରଙ୍କର ପହଣ୍ଡି ହୁଏ, ଗୋଟିଏ କଳା ଛତା ଆସେ। ଯେତେବେଳେ ମହାପ୍ରଭୁ ଆସନ୍ତି ସେତେବେଳେ ଗୋଟିଏ ଧଳା ଛତା ଆସେ।
ଆଉ ମୋ ମାଙ୍କ ସହିତ ଓଲାର ଆସେ, ଛତା ଆସିନି, ଓଲାର ଆସେ ମା ଯେତେବେଳେ ଆସନ୍ତି। ତେଣୁ ଦେଖ, ଯେତେବେଳେ ବଡ଼ଠାକୁର ଆସୁଛନ୍ତି ଗୋଟିଏ ଛତା ଆସୁଛି, ଯେତେବେଳେ ଜଗନ୍ନାଥ ଆସୁଛନ୍ତି ଗୋଟିଏ ଛତା ଆସୁଛି, ଯେତେବେଳେ ଗଜପତି ଆସନ୍ତି ଛେରା ପହଁରା କରିବା ପାଇଁ ଦୁଇଟା ଛତା ଆସେ, ଗୋଟେ କଳା ଛତା ଆସେ, ଗୋଟେ ଧଳା ଛତା ଆସେ। ତା ମାନେ ମୋ ମହାପ୍ରଭୁ ଗଜପତିଙ୍କୁ ଏତିକି ଭୂମିକା ଦେଇଛନ୍ତି ଯେ ଗଜପତି ତୁମେ ମୋଠୁ ଅଧିକ, ତେଣୁ ତୁମେ ଗୋଟେ ଛତାରେ ଆସିବନି। ତେଣୁ ବଡ଼ଠାକୁରଙ୍କଠୁ ଗୋଟେ ଛତା ଆସିବ, ମହାପ୍ରଭୁଙ୍କଠୁ ଗୋଟେ ଛତା ଆସିବ, ଦୁଇଟା ଛତାରେ ଗଜପତି ଆସନ୍ତି। ତା ସହିତ ହାତୀ ଏବେ ତ ନାହିଁ, ସେଗୁଡ଼ା ସବୁ ଗଲାଣି, କିନ୍ତୁ ଏବେ ବି ଦୁଇଟା ଛତା ଆସୁଛି। ତେଣୁ ଯେଉଁଠି ମୋ ମହାପ୍ରଭୁଙ୍କ ପାଖରେ ଗୋଟିଏ ଛତା ଲାଗେ, କିନ୍ତୁ ମୋ ଗଜପତିଙ୍କ ପାଖରେ ଦୁଇଟା ଛତା ଲାଗେ, ସେଇଠି ମୋ ଗଜପତି ଯାଉଛନ୍ତି ପଛରେ ଚାଲି ଚାଲି, କିଛି ନାହିଁ। ତେଣୁ ସାଧାରଣ ମଣିଷ ମୋତେ ଲାଗିଲା, ମୋ ହୃଦୟକୁ କୋଉଠି ନା କୋଉଠି ଟିକେ ବ୍ୟାଘାତ କଲା ଯେ ଆଜ୍ଞା ମୁଁ ବାରମ୍ବାର କହେ ଉତ୍କଳ ନେତା ସ୍ୱୟଂ ନାରାୟଣ, ଆଉ ନାରାୟଣଙ୍କର ପ୍ରତିନିଧି ଯିଏ ତାଙ୍କୁ ବି ସେତିକି ସମ୍ମାନ ଦେବା ଦରକାର। ଗଜପତି କେମିତି ଚୁପ୍ ଅଛନ୍ତି, କାହିଁକି ଚୁପ୍ ଅଛନ୍ତି, ସେଇଟା ତ ଆମେ ଜାଣୁନା। ଆମେ ଏବେ ବି ଭାବୁଛୁ ଗଜପତିଙ୍କୁ ନାରାୟଣ ବୋଲି। ତେଣୁ ନାରାୟଣ ମୌନ ଅଛନ୍ତି, ନାରାୟଣ କହିବେ। ମୁଁ ଗୋଟିଏ କଥା କହିବି, ଯଦି ଆଜି ଗଜପତି କହିବେ ଯେ ଆଜ୍ଞା ଯାହା ହେଉଛି ଭୁଲ ହେଉଛି, 4.5 କୋଟି ଓଡ଼ିଆ ତାଙ୍କ ପଛରେ ଛିଡ଼ା ହେବେ।
ଏବେ ଗୋଟେ ଗୀତ ଭାଇରାଲ ହେଉଛି, ଯେଉଁ ଗୀତ ଲେଖିଛନ୍ତି ଜଣେ ସାମ୍ବାଦିକ। ସେ ଗୀତର ପଙ୍କ୍ତି ଏଭଳି ଅଛି ଯେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ସପନ ପୂରଣ କଲେ ଆମ ନବୀନ।
ଆରେ ବାह, ବହୁତ ବହୁତ ଧନ୍ୟବାଦ ନବୀନ ବାବୁ।
ଯେ ଇନ୍ଦ୍ରଦ୍ୟୁମ୍ନ ସ୍ୱପ୍ନ ଦେଖୁଛନ୍ତି ଆଉ ନବୀନ ପଟ୍ଟନାୟକ ତାକୁ ପୂରଣ କରୁଛନ୍ତି। ଆହୁରି ଆଶ୍ଚର୍ଯ୍ୟ ହେବେ ଯେ ତା ଦେହରେ ନବୀନ ପଟ୍ଟନାୟକଙ୍କୁ ନେଇକି ପଦୁଟିଏ ଥିଲାବେଳେ ଗୀତର ଯେଉଁ ଥାଏ, ଗୀତର ଯେଉଁ ଶୈଳୀ, ଆଉ ବାକି ସବୁ ବୋଧହୁଏ 5 ମିନିଟର ଗୀତରୁ ଗୋଟାଏ ମିନିଟ୍ ନବୀନ ପଟ୍ଟନାୟକଙ୍କୁ ନେଇକି ଥିବ, ଆଉ 4 ମିନିଟ୍ ଯାକ ପାଣ୍ଡିଆନକୁ ନେଇକି ଅଛି। ଇନ୍ଦ୍ରଦ୍ୟୁମ୍ନଙ୍କ କଥା, ସେ ଜଣେ ସମର୍ପିତ ବ୍ୟକ୍ତିତ୍ୱ। ଆମ ପୁରାଣ ଯାହା କହେ, ଆମ ପରମ୍ପରା ଯାହା କହେ ଯେ କାଳେ ତାଙ୍କ ବଂଶଧର ମାନେ ଶ୍ରୀମନ୍ଦିର ଉପରେ ନିଜର ପ୍ରଭୁତ୍ୱ ଜାହିର କରିବେ ବା ନିଜ ଏକ ତାଙ୍କ ବାପା ଗଢ଼ିଛନ୍ତି ବୋଲି କହିବେ, ସେଥିପାଇଁ କାଳେ ସେ ମହାପ୍ରଭୁଙ୍କୁ ମାଗିଥିଲେ ଯେ ସେ ତାଙ୍କ ବଂଶରେ କେହି ନ ରୁହନ୍ତୁ। କିନ୍ତୁ ଆପଣଙ୍କୁ ଲାଗୁଛି କି ମାନେ ଇନ୍ଦ୍ରଦ୍ୟୁମ୍ନ କୋଉ କାଳରେ ସ୍ୱପ୍ନ ଦେଖିଥିବେ ଆଉ ସେ ସ୍ୱପ୍ନ ପୂରଣ କରୁଛନ୍ତି ନବୀନ ପଟ୍ଟନାୟକ? ଇଏ ମାନେ ୟାକୁ ଇଏ ହାସ୍ୟାସ୍ପଦ କଥା ନୁହେଁ କି ଗୋଟାଏ?
ନା ନା ଚିନୁ, ମୁଁ କହିବି ଯେହେତୁ ସାମ୍ବାଦିକଙ୍କ ନାଁ କଥା ଉଠେଇଲ, ତେଣୁ ତୁମ ବନ୍ଧୁ ତୁମ ଭାଇ, ତୁମେ ପ୍ରଶ୍ନ ପଚାରିବାଟା ଠିକ୍ ଯଥାର୍ଥ, ଆଉ ସେ ଉତ୍ତର ଦେବାଟା ଠିକ୍ ହବ। ଆଜି ବି ମାର୍ଗଶିର ମାସରେ ମୋ ଦେବ ଦୀପାବଳି ହେଉଛି। ସେ ଦେବ ଦୀପାବଳିରେ ମହାପ୍ରଭୁ କାଶୀ ଧଡ଼ି ଚାଦର ପକେଇ ଶ୍ରାଦ୍ଧ ଦିଅନ୍ତି, 3 ଦିନ ଶ୍ରାଦ୍ଧ ଦିଅନ୍ତି। କାହାକୁ କାହାକୁ ଦିଅନ୍ତି ନା ନନ୍ଦ ଯଶୋଦା, ଦେବକୀ ବସୁଦେବ, କୌଶଲ୍ୟା ଦଶରଥ ଆଉ ରାଣୀ ଗୁଣ୍ଡିଚା ଇନ୍ଦ୍ରଦ୍ୟୁମ୍ନଙ୍କୁ ଶ୍ରାଦ୍ଧ ଦିଅନ୍ତି। କାହିଁକି ନା ସେ ତାଙ୍କ ପୁଅ ହିସାବରେ କର୍ତ୍ତବ୍ୟ କରୁଛନ୍ତି। ଶ୍ରାଦ୍ଧର ମାନେ ତ ଆମେ ବୁଝୁନା, ଶ୍ରଦ୍ଧାରେ ଯାହା ଅର୍ପଣ କରାଯାଏ, ବା ଆମେ ସେଇ ଦିନରେ ଆମେ ମନେ ପକାଉ ଆମ ପୂର୍ବପୁରୁଷଙ୍କୁ, ଆମ ବାପା ମାଆଙ୍କୁ। ତେଣୁ ଆମ ଦିଅଙ୍କର ତ 4-6 ଜଣ ବାପା ମା, ସେ ସମସ୍ତଙ୍କୁ ମନେ ପକାଉଛନ୍ତି। ତେଣୁ ଇନ୍ଦ୍ରଦ୍ୟୁମ୍ନ ଯେମିତି ତମେ କହିଲ ଯେ ସେ କହିଥିଲେ ମୋ ବଂଶରେ କେହି ନ ରୁହନ୍ତୁ, ସେ କହିଲେ ଆଉ ତାଙ୍କ ସ୍ୱପ୍ନ ଥିଲା ଯେ ମୋ କେହି ନ ରୁହନ୍ତୁ, କେହି ନ କୁହନ୍ତୁ। ତେଣୁ ସେଇଠି ଭଗବାନ କହିଥିଲେ ଯେ ଜଗନ୍ନାଥ କହିଥିଲେ ଯଦି କେହି ରହିବେନି ମୁଁ ତୋ ପୁଅ ହେଇକି ରହିବି, କାରଣ ତୁ ମୋ ସ୍ୱପ୍ନକୁ ପୁରା କରିଛୁ କି କ'ଣ ଯାହା ବି ହଉ। ତେଣୁ ସେଥିପାଇଁ ଆଜି ବି ତାଙ୍କ ବାପା ମା ଭାବିକି ମହାପ୍ରଭୁ ଦେଉଛନ୍ତି ଶ୍ରାଦ୍ଧ। ତେଣୁ ନବୀନ ବାବୁ ଯଦି ସ୍ୱପ୍ନ ପୂରଣ କରିଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କର, ତେଣୁ ଆରଥର ଯେଉଁ 6 ଜଣଙ୍କୁ ଦେଉଥିଲେ 8 ଆଉ ଜଣେ ଆଡ଼୍ କରିବେ, ଆଉ ତା ଦେହରେ ଜଗନ୍ନାଥ ଦେବେ ଶ୍ରାଦ୍ଧ, ସେଥିରେ କହିବାର କିଛି ନାହିଁ।
ବଢ଼ିଆ କଥା ଯେ ବହୁତ ସମୟ ଧରି ଆମେ ଆଲୋଚନା କରୁଥିଲୁ।
ସତ୍ୟବାବୁଙ୍କୁ କହିଦେବେ ତାହେଲେ ଆରଥର ପ୍ରଶାସନରେ କହିବେ ଯେ ନବୀନ ବାବୁଙ୍କର ବି ଶ୍ରାଦ୍ଧ ଭଗବାନ ଦିଅନ୍ତୁ। ମାନେ ଏବେ ତ ନବୀନ ବାବୁ ବଞ୍ଚିଛନ୍ତି, ତାଙ୍କର ମୁଁ ସୁସ୍ଥ ଆରୋଗ୍ୟ ଜୀବନ କାମନା କରୁଛି, ସେଥିରେ ନାହିଁ। ମୁଁ କହୁଛି ପରେ, ସେଥିପାଇଁ ତ କହିଲି କାଳର କଳାବରରେ ସମସ୍ତେ ଯିବା।
ନିହାତି ନିହାତି ନିହାତି
ଦେବେ, ଦିଅ ଦେବେ। ଜଗନ୍ନାଥ ଦିଅ ନୁହନ୍ତି, ମୁଁ କହିବି ଜଗନ୍ନାଥ କିଏ? ଜଗନ୍ନାଥ ଆମ ଘରର ମୁରବୀ। ମୋ ବାପା, ମୋ ମା କି ମୋ ଘରର ଯେଉଁ ଯାହାକୁ ମୁଁ ମୁରବୀ ଭାବେ, ଜଗନ୍ନାଥ ମୋ ଘରର ମୁରବୀ। ତେଣୁ ମୋ ବାପା କ'ଣ ଖାଇବେ କ'ଣ ନ ଖାଇବେ, ଯଦି ମୋ ବାପା ଉପାସ ଅଛନ୍ତି ତାହେଲେ ମୁଁ କହିବି ଯେ କାହିଁକି ମୋ ବାପା ଉପାସ ଅଛନ୍ତି। ତେଣୁ ଆ ପାଇଁ ମୋତେ ଭକ୍ତ ହେବା ପାଇଁ ପଡ଼ିବନି, ଆ ପାଇଁ ମୋତେ ଧର୍ମ ବିରୋଧୀ ହେବା ପାଇଁ ପଡ଼ିବନି, କି ଆ ପାଇଁ ବିକାଶ ଏ କୌଣସି ଜିନିଷ ଆସିବନି। ମୁଁ ପ୍ରଥମ ଜିନିଷ କହିଲି ଜଗନ୍ନାଥ ରାଜନୀତିରୁ ଉର୍ଦ୍ଧ୍ୱରେ।
ନିହାତି।
ତେଣୁ ମୁଁ ଯଦି କିଛି ହେଉଛି ମୋର କର୍ତ୍ତବ୍ୟ ଯେ ମୋ ପୁଅ ହିସାବରେ ମୋ ବାପା ଖାଇଲେ ନ ଖାଇଲେ ମୁଁ ପଚାରିବି, ମୋ ବାପା ଡାଲା ଅଟୋରେ କାହିଁକି ବୁଲିଲେ ପଚାରିବି, ମୋ ବାପା କାହିଁକି ଚାଉଳ ମାଗିଲେ ମୁଁ ପଚାରିବି। ଏଇଟା ହେଲା ମୋର ଅଧିକାର। ଆଉ ଆମେ ଆମର ସଜେସନ୍ ଦେଇପାରିବା ଯେ ନାଇଁ ଆଜ୍ଞା ଏଇଟା ଠିକ୍ ନୁହଁ, ଏଇଟା ଭୁଲ ଜିନିଷ, ଆଉ ଆମ ବାପା ଭଲରେ ଖାଇବେ, ଭଲରେ ରହିବେ।
ବହୁତ ବହୁତ ଧନ୍ୟବାଦ ଚନ୍ଦନ ଭାଇ, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଲେ। ଆଉ ଆମେ ଆଶା କରିବୁ ନିହାତି ଭାବରେ ଏ ସାକ୍ଷାତକାର ପ୍ରତ୍ୟେକଟି ଓଡ଼ିଆଙ୍କ ଉପରେ ପ୍ରଭାବ ପକାଇବ। ତେବେ ଆମକୁ କିଏ କେଉଁ ସାର୍ଟିଫିକେଟ୍ ଦେବ ତାହା ତ ଭିନ୍ନ କଥା। କିଏ ହୁଏତ ଆକୁ ଧର୍ମଦ୍ରୋହୀ କହିପାରନ୍ତି, କିଛି ତୋଷାମଦକାରୀଙ୍କ ଦୃଷ୍ଟିରେ ବିକାଶର ବିରୋଧୀ ମଧ୍ୟ ହେଇପାରୁ। କିନ୍ତୁ ମୋ କହିବା କଥା ଯେ ବୋଧହୁଏ ଯିଏ ଗୋଟେ ଦଳର ପ୍ରଚାର ପ୍ରାଚୀରରେ ନିଜକୁ ଟାଙ୍ଗିନି ଆଉ ରାଜନୈତିକ ସ୍ୱାର୍ଥ ପାଇଁ ନୀରବ ରହିନି, ଆଉ ମହାପ୍ରଭୁ ଜଗନ୍ନାଥ ଯାହାକୁ ସତ କହିବାର ସତ୍ସାହସ ଦେଇଛନ୍ତି, ସେଇଭଳି ଜଣେ ବ୍ୟକ୍ତିଙ୍କୁ ଆଜି ଆମେ ଆମ ସାକ୍ଷାତକାର ମାଧ୍ୟମରେ ତାଙ୍କଠୁ ଅନେକ କଥା ଶୁଣିଲୁ। କିନ୍ତୁ ମୋର ଯାହା ବ୍ୟକ୍ତିଗତ ମତ ରହିବ, ଆପଣ ତ ଅନେକ କଥା ଶୁଣିଲେ ଚନ୍ଦନ ଭାଇଙ୍କଠୁ ଜଗନ୍ନାଥଙ୍କ ବିଷୟରେ, ଗଜପତିଙ୍କ ବିଷୟରେ, ଏ ବ୍ୟବସ୍ଥା ବିଷୟରେ।
ଧନ୍ୟବାଦ ଚିନୁ। ତମ ମାଧ୍ୟମରେ, ତୁମ ବର୍ତ୍ତମାନ ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ଶେଷ କଥା ଟିକେ କହିବି, ତମକୁ ନୁହଁ, ସାରା ଓଡ଼ିଶାବାସୀଙ୍କୁ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଯେଉଁ ଧର୍ମର ହୁଅନ୍ତୁ, ଯେଉଁ ଜାତିର ହୁଅନ୍ତୁ, ମହାପ୍ରଭୁଙ୍କୁ ମନ ଭରି ଭଲ ପାଆନ୍ତୁ।
ନିହାତି ଭାବରେ ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ସମସ୍ତଙ୍କର ରହୁ। ଜୟ ଜଗନ୍ନାଥ। ନିହାତି ଭାବରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ରହୁ। କିନ୍ତୁ ଏ ପ୍ରଶ୍ନ ରହିବା ସ୍ୱାଭାବିକ। ମୁଁ ପୁଣି ଥରେ ସେ ପ୍ରଶ୍ନର ପୁନରାବୃତ୍ତି କରିବି ଯେ ମହାପ୍ରଭୁଙ୍କ ପାଖକୁ ଯାଉଥିବା ଏ ଗୁଆ ଆଉ ଚାଉଳ କ'ଣ ହେବ, ତା ହିସାବ କିଏ ଦେବ? ଆଉ ଗୋଟେ କଥା ଯେ ଇଏ ସେଇ ସରକାର ଯିଏ ରଥଯାତ୍ରାକୁ ବନ୍ଦ କରିବା ପାଇଁ ଚାହିଁଥିଲେ କରୋନା ସମୟରେ। ତେଣୁ ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ କରିବା ପାଇଁ ଯେଉଁ ସରକାର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ, ଆଜି ସିଏ କେଉଁ ସ୍ୱାର୍ଥରେ, କେଉଁ ଉଦ୍ଦେଶ୍ୟରେ ଜଗନ୍ନାଥଙ୍କୁ ଘର ଘର ବୁଲାଉଛନ୍ତି, ତା ପୁଣି କେତେବେଳେ ଅଟୋରେ, କେତେବେଳେ ଟଲିରେ? ଆଉ ଗୋଟାଏ କଥା ଯେ ମହାପ୍ରଭୁ କେବେଠୁ ଗୋଟେ ପାର୍ଟିର ଠାକୁର ହେଲେଣି? ମାନେ ଜଗନ୍ନାଥଙ୍କର ଯେଉଁ ରଥ ବୁଲୁଛି ସେଥିରେ ବଳଭଦ୍ର, ସୁଭଦ୍ରା, ମା ଲକ୍ଷ୍ମୀ କାହାର ହୋର୍ଡ଼ିଂ ନାହିଁ? ହୋର୍ଡ଼ିଂ ଅଛି ନବୀନ ପଟ୍ଟନାୟକଙ୍କର, ହୋର୍ଡ଼ିଂ ଅଛି ପାଣ୍ଡିଆନଙ୍କର, ହୋର୍ଡ଼ିଂ ଅଛି ବବି ଦାସଙ୍କର। ତେଣୁ ଏ ଦଳ ଆଗକୁ ଯେହେତୁ ନିର୍ବାଚନ ଆସୁଛି, ନିର୍ବାଚନ ପାଇଁ ମହାପ୍ରଭୁଙ୍କୁ ବ୍ୟବହାର କରୁଛି କି? ମହାପ୍ରଭୁ ଏ ଦଳ ପାଇଁ ଗୋଟେ ଦଳୀୟ ଅସ୍ତ୍ର କି? ଇଏ ପ୍ରଶ୍ନ ରହିବା ମଧ୍ୟ ସ୍ୱାଭାବିକ କଥା। ପରିକ୍ରମା ପ୍ରକଳ୍ପ ଯେଉଁ କଥା ଆମେ ସାକ୍ଷାତକାର ମାଧ୍ୟମରେ ମଧ୍ୟ କହିଥିଲୁ, ପୁଣି ଥରେ ପୁନରାବୃତ୍ତି କରୁଛୁ ଯେ ଇନ୍ଦ୍ରଦ୍ୟୁମ୍ନଙ୍କର ସ୍ୱପ୍ନକୁ ନବୀନ ପଟ୍ଟନାୟକଙ୍କ ସହ ଯୋଡ଼ିବା ଏବଂ ୟାକୁ ଜଣେ ଓଡ଼ିଶାର ସାମ୍ବାଦିକ ଏଭଳିଆ ଗୀତ ଲେଖିବା, ଏହା କେତେ ଦୂର ଯଥାର୍ଥ? ଇଏ ପ୍ରଶ୍ନ ମଧ୍ୟ ରହିବ। ଆଉ ଯେଉଁ ଶ୍ରୀମନ୍ଦିର ପ୍ରଶାସନ 25,000 ଏକରର ଜାଗା ଏପର୍ଯ୍ୟନ୍ତ ଆଣିପାରିଲାନି, ସିଏ ମହାପ୍ରଭୁଙ୍କ ନାଁରେ ରାଜନୀତି ଆରମ୍ଭ କରିବା ଆରମ୍ଭ କଲାଣି। 2 ଲକ୍ଷ ଟଙ୍କା ଯେଉଁ ପ୍ରତି ପଞ୍ଚାୟତକୁ ବଣ୍ଟାଯାଉଛି, ଇଏ କେଉଁ ସ୍ୱାର୍ଥରେ? ଆସନ୍ତା ନିର୍ବାଚନ ପାଇଁ ମହାପ୍ରଭୁଙ୍କ ମାଧ୍ୟମରେ ଏ ନିର୍ବାଚନ ପ୍ରଚାର ନୁହେଁ ତ? କାରଣ ଯେଉଁ 2 ଲକ୍ଷ ଦିଆଯାଇଛି ପ୍ରସାଦ ସେବନ ପାଇଁ 80,000, ଯେଉଁଦିନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ ନାଚ ଗୀତ ପାଇଁ 20,000, ଯେଉଁ ଗାଡ଼ି ବୁଲୁଛି ତା ତେଲ ବାବଦକୁ 20,000, ମାଇକ୍, ବ୍ୟାନର ଆଉ କ୍ୟାମେରା ପାଇଁ 40,000 ଏବଂ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଯେଉଁ 2 ଲକ୍ଷ ଟଙ୍କା ଦିଆଯାଇଛି, ଏହା ସେ ଅଞ୍ଚଳର ଲୋକଙ୍କର ବିକାଶ ପାଇଁ ନା କେବଳ ରାଜନୈତିକ ପ୍ରଚାର ପାଇଁ? ଏ ପ୍ରଶ୍ନ ଆପଣମାନଙ୍କର ଏବଂ ଆମେ ମଧ୍ୟ ଆଶା କରିବୁ, କେବଳ ଆମେ ନୁହେଁ, ପ୍ରତିଟି ଓଡ଼ିଆ ଏ ପ୍ରଶ୍ନ ପଚାରୁ, ମହାପ୍ରଭୁଙ୍କୁ ନେଇ ଯେଉଁ ରାଜନୈତିକ ବ୍ୟାପାର ଚାଲିଛି ତାହା କେତେ ଦୂର ଠିକ୍? କାରଣ ଏବେ ଯଦି ଏ ଜାତି ନୀରବ ରହିବ, ଦିନେ ସମୟ ଆସିବ ଯେ ଉତ୍ତର ପିଢ଼ି ପାଇଁ ୟାଙ୍କ ପାଖରେ କିଛି ଉତ୍ତର ନଥିବ। ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।